ସାହି ପାଖରୁ ମେନ୍ କେନାଲ ନିମପୁର ପର୍ଯ୍ୟନ୍ତ ୱାନ୍ ସାଇଡ଼୍ ବନ୍ଧ ଟୋଟାଲ୍ ନାହିଁ। ସେ ଯେଉଁ କଣ୍ଟ୍ରାକ୍ଟର କାମ କରୁଛି, ଟୋଟାଲ୍ ତାଡ଼ି ନେଇ ସେ ବନ୍ଧ ସାଇଡ଼୍ରେ ସବୁ ମାଟି ପକେଇ ଦେଇଛି, ବନ୍ଧ ଉପରେ ମାଟି ପକେଇଛି।
ହଁ, ସେଇଟା ସେ ଆଉଥରେ ଫିଲ୍ଅପ୍ କରୁଛି।
ଫିଲ୍ଅପ୍ ହେଉଛି?
ଯୋଗାଯୋଗ ହେଇଛି ରନ୍ଥା।
ହଁ, ଫିଲ୍ଅପ୍ ହେଉଛି।
ହଁ।
ହଁ, ମେସିନ୍ ଏବେ ତାଡ଼ୁଛି। ଆପଣ କ'ଣ କହୁଛନ୍ତି ମୋତେ ଫିଲ୍ଅପ୍ ହେଉଛି?
ଏବେ ଅଛନ୍ତି କି ଆପଣ ସେଠି?
ହଁ, ସେଠୁ ଭିଜୁଆଲ କରିକି ମୁଁ ଆଇଲି ସେଠୁ ଏବେ।
ହୁଁ, ମନୁବାବୁଙ୍କୁ ପଚାରେ।
ମୁଁ ସାହୁ ବାବୁ କହିଲିଣି ଆଜି 3 ଘଣ୍ଟା ହେଲାଣି। ସାହୁ ବାବୁଙ୍କୁ କହିଲିଣି, ସାହୁ ବାବୁ କହିଲେ ମୁଁ ଦେଖୁଛି। ସାହୁ ବାବୁ କହିଲେ ସେ ସେଠୁ କାହିଁ ମାଟି ଉଠେଇବ, ସେ ସେପଟ ବନ୍ଧ ଫନ୍ଧ କୋଉଠି କ'ଣ ତାଡ଼ୁଥିବ। ସାହୁ ବାବୁ କଥା ମୋତେ କହୁଛନ୍ତି, ମୁଁ ଦେଖୁଛି। ଆପଣଙ୍କୁ କହିଲା, ଆପଣ କହୁଛନ୍ତି ସେ ଫିଲ୍ଅପ୍ କରୁଛି। କୋଉଠି ମାଟି ଆଜ୍ଞା ସେ ଫିଲ୍ଅପ୍ କରୁଛି? ଆପଣ ତାହେଲେ ଏଫଆଇଆର୍ କାହିଁ ଦେଇନାହାନ୍ତି ଏପର୍ଯ୍ୟନ୍ତ ଏତେ ଦିନ ହେଲାଣି? ସେଟା ଯଦି କଥା ବୋଲା ମାନୁନି, ଏସବୁ କଥା କରୁଛି, ତାଙ୍କର ଏଫଆଇଆର୍ ଦେଇନାହାନ୍ତି କାହିଁକି? ଆପଣଙ୍କ ଜମିରୁ ସେ ମାଟି ନେଇ ପଳେଇ ଯାଉଛି, ନେଇ ବନ୍ଧ ତାଡ଼ୁଛି। ଗୋଟେ କେନାଲ ବନ୍ଧଟାକୁ ଗୋଟାଏ ଫାଳ ଉଠେଇ ନେଇ ପଳେଇଲାଣି। ଏବେ ମେସିନ୍ 2 2ଟା ମେସିନ୍ ତାଡ଼ିକିରି ପକଉଛି ମାଟି।
ଆପଣଙ୍କ ଗାଁ କଣ୍ଟ୍ରାକ୍ଟର ସବୁ ତ ଏଇଭଳିଆ।
ସିଏ କାହିଁ ଆମ ଗାଁ କଣ୍ଟ୍ରାକ୍ଟର ହବ ଆଜ୍ଞା?
ଓ, ଆପଣଙ୍କ ଏରିଆ କଣ୍ଟ୍ରାକ୍ଟର।
ନା, ଆମ ଏରିଆ କଣ୍ଟ୍ରାକ୍ଟର କ'ଣ? ସେ ଏରିଆ କଣ୍ଟ୍ରାକ୍ଟର ବୋଲିକିରି ତାହେଲେ ଆପଣ ଗୋଟେ କାମ କରନ୍ତୁ, ଆପଣ ଯଦି କିଛି ନ କହିବେ, ମୁଁ 10-20ଟା ଖଣ୍ଡ ଟ୍ରାକ୍ଟର ଲଗେଇ ଦେଉଛି। ସେ ଇରିଗେସନ୍ ବନ୍ଧ ସବୁ ହେଉଛି, ମାଟି ଉଠେଇ ନେଇ ଯାଆନ୍ତୁ ସବୁ ନେଇକିରି କୋଉଠି ରାସ୍ତାଘାଟ କାହାର ନେଇ ଜମି ବାଡ଼ି କରି ନେଇ ତିଆରି କରନ୍ତୁ।
ସେଇଟା କ'ଣ ଠିକ୍ ହବ? ଏଇଟା ସେ ଗୋଟେ
ରାସ୍ତା କରିବେ ବା ଲୋକ ରାସ୍ତା କରିବେ, ତାଙ୍କ ଘରକୁ ଯିବ ରାସ୍ତା ନାହିଁ।
ନାଇଁ, ଏଇଟା ଅମାନସିକ ଲୋକଟା, କ'ଣ ତାକୁ ମୁଁ କହିଲି ସେ କଣ୍ଟ୍ରାକ୍ଟର
ତାର ଏଷ୍ଟିମେଟ୍ କ'ଣ ଆଜ୍ଞା ଏଇଆ ଅଛି, ସେ ବନ୍ଧ ତାଡ଼ି ନେଇ ସେଠୁ ନେଇ ପକେଇବ। ଆପଣ ମୋତେ ଏ କଥା କହୁଛନ୍ତି, ମୁଁ ଆପଣ ଦେଖା କରିବି କୋଉଠି କୁହନ୍ତୁ, ମୁଁ ବାଇକଟା ନେବି ଆପଣଙ୍କଠୁ। ଆପଣ ମୋତେ କହିବେ ସେ କଥା। ଆଉ ଆମ ଗାଁ ଲୋକ ବନ୍ଧୁବାନ୍ଧବ, ସେ ମାଟି ନେଇଯାଉଛି।
ନାଇଁ, ମୁଁ ସେଇ କଥା କହିଲି। ମୁଁ ଆପଣଙ୍କ କଥା କ'ଣ ଏଇଆ କହିଲି? ମୁଁ କହିଲି ଆପଣ ଏରିଆ ଲୋକ, ସେ ବନ୍ଧୁବାନ୍ଧବ କଥା ବି କହିନି। ଲୋକ ଗୁଡ଼ା ଏତେ ଅମାନସିକ ଲୋକ ଗୁଡ଼ାକ, କ'ଣ କରିବ ତାଙ୍କୁ କହୁନ? ମନୁଷ୍ୟତ୍ୱ ଟିକେ ନାହିଁ, ମାନେ ଦେଶପ୍ରେମ ଭାବ ତାଙ୍କର ନାହିଁ ଟିକେ ହେଲେ। ଆଉ ମୁଁ କ'ଣ କରିବି? ଲୋକ ଗୁଡ଼ା ଏମିତି ଏତେ ବାଜେ ଲୋକ, ଆଉ କ'ଣ କହିବ ତାକୁ? କେତେ ମୁଁ ଚିଠି କଲିଣି, କେତେ କ'ଣ କଲିଣି।
ଚିଠି କରୁଛନ୍ତି, ଆପଣ ଏଫଆଇଆର୍ କାହିଁ ଦେଉନାହାନ୍ତି? ଚିଠି କରୁଛନ୍ତି କିନ୍ତୁ କାର୍ଯ୍ୟାନୁଷ୍ଠାନ ଯଦି ନ ନେଉଛି ଆପଣ ଡିପାର୍ଟମେଣ୍ଟ, ଆପଣ ଏଫଆଇଆର୍ ଦେଲେନି କି ତା ନାଁରେ? ଏତଲା ଦେଲେନି କି? ମୁଁ ଆପଣଙ୍କ ଘରେ ଚୋରି କରିବି, ଆପଣ ମୋ ନାଁରେ ଅଭିଯୋଗ କରିବେ, ଖାଲି ଡିପାର୍ଟମେଣ୍ଟ ଅଥରିଟି ଜଣେଇଲେ, ଡିପାର୍ଟମେଣ୍ଟ ଅଥରିଟି ଜଣେଇଲା ପରେ ତାହେଲେ ଏତଲା ଦେଲେଣି କି? ଅଭିଯୋଗ ହେଲାଣି ଥାନାରେ? ଅଭିଯୋଗ ହେଲାଣି ଥାନାରେ?
ତାଙ୍କ ଡିପାର୍ଟମେଣ୍ଟକୁ ଆମେ ଜଣେଇଛୁ। ହଉ, ଠିକ୍ ଅଛି, ମୁଁ ଟିକେ ଦେଖୁଛି।
ନା, ଆପଣ ଅଛନ୍ତି କୋଉଠି? ମୁଁ ବାଇକଟା ନେଇଥାନ୍ତି ଆପଣଙ୍କଠୁ।
ନାଇଁ ମ, ବାଇଟ୍ କ'ଣ? ବାଇଟ୍ ଆମର ଦେବାର ଅଧିକାର ନାହିଁ। ଆପଣ ଯଦି କ'ଣ ଲେଖିବେ ଲେଖିବେ ସିନା, ଆମେ ବାଇଟ୍ କ'ଣ ଦେବୁ? ଆପଣ ଯଦି କ'ଣ ଲେଖିବେ ଲେଖନ୍ତୁ, କଥା ନାହିଁ। ତାକୁ ଆମେ ଦେଖୁଛୁ, କଣ୍ଟ୍ରୋଲ କରିବାକୁ ଚେଷ୍ଟା କରୁଛୁ, କ'ଣ ହେଉଛି ଲେଖା ଦେବୁ ଆଉ କ'ଣ କରିବୁ।
ହଉ, ଠିକ୍ ଅଛି, ହଉ, ଠିକ୍ ଅଛି, ଠିକ୍ ଅଛି। ଆପଣ ତ କିଛି ନ କରିପାରିବେ ନାହିଁ, ଯଦି ଆପଣ ଏ କେସ୍ରେ କିଛି କରିପାରିବେ।
ପ୍ରଥମ କଥା ହେଉଛି ଯେ ପଟ୍ଟାମୁଣ୍ଡାଇରୁ ମଦନପୁର ପର୍ଯ୍ୟନ୍ତ ଯେଉଁ ପ୍ରଶସ୍ତିକରଣ କରାଯାଉଛି, ବର୍ତ୍ତମାନ ଯେଉଁ କାମ ହେଉଛି, ଆ ପୂର୍ବରୁ ଇଏ ତ 21 କୋଟି ସମଥିଙ୍ଗ, 22 କୋଟି ଟଙ୍କାର କାମ ହେଉଛି। କିନ୍ତୁ ଆ ପୂର୍ବରୁ ଯାହା ଶୁଣାପଡ଼ୁଛି ଯେ 63 ଲକ୍ଷ ଟଙ୍କା ଗୋଟେ 21-22ରେ ହେଇଥିଲା। ତାପରେ ଗୋଟେ 43ଟା 47 ଲକ୍ଷ ଟଙ୍କା ହେଇଥିଲା। ପୁଣି ତାପରେ ଇଏ ହେଉଛି ଯଦି
ଏସବୁ କେତେ ମସିହାରେ ହେଇଥିଲା?
ଏସବୁ 21-22ର କଥା, 21-22ରେ ହେଇଥିଲା। ତାପରେ ଏଇ ଯେଉଁ ରାସ୍ତା ଗୁଡ଼ିକ କାମ ହେଲା, ବର୍ତ୍ତମାନ ଯେଉଁ ପଇସା ଖର୍ଚ୍ଚ ହେଉଛି, ତାହେଲେ ସେତେବେଳର ଯେଉଁ କାମ ହେଇଥିଲା ସେ ପଇସା ଗଲା କୁଆଡ଼େ, କରିଥିଲା କିଏ? ଏ ମୁଖ୍ୟ କଥା। ତାପରେ ଗୋଟେ କଥା ହେଉଛି, ବର୍ତ୍ତମାନ ଯେଉଁ ରାସ୍ତା କାମ ହେଉଛି, ଘେରିବନ୍ଧକୁ ମାନେ ସପୋର୍ଟ ଦେଉଛି କିଏ? ଆମର ଆର୍ ବି କେନାଲ ବନ୍ଧ। କିନ୍ତୁ ସିଏ କେନାଲ ବନ୍ଧକୁ ରାମ୍ପିକିରି ସିଏ ମାଟିକି ନେଇକିରି ତାର ପ୍ରଶସ୍ତିକରଣ ପାଇଁ ପକାଯାଉଛି। ତାହେଲେ ସିଏ ବନ୍ଧକୁ ଯେଉଁ ପ୍ରୋଟେକ୍ସନ୍ ଦେବା କଥା, ତାକୁ ପ୍ରୋଟେକ୍ସନ୍ ଦେବ କିଏ? ଆଉ ଯେଉଁ କେନାଲ ବନ୍ଧକୁ ଖୋଳାଯାଉଛି, କେନାଲ ବନ୍ଧକୁ ଖୋଳିବାର ଆବଶ୍ୟକତା କ'ଣ ଅଛି? ସିଏ ତ ଏଷ୍ଟିମେଟ୍ରେ ନଥିବ। ତାପରେ ସେଠି ଯେଉଁ ପୁରୁଣା ଗଛ ଗୁଡ଼ିକ ଅଛି, ବନ୍ଧକୁ ଅଟକଉଛି, ସେ ଗଛ ଗୁଡ଼ିକୁ କାଟି ଦିଆଯାଇଛି। ଏହା ଏକ ମାନେ ସାଂଘାତିକ ଜିନିଷ। ଆକୁ ତଦନ୍ତ ହେବା ଆବଶ୍ୟକ ଅଛି। ଆଉ ଆମେ ଅଞ୍ଚଳବାସୀ ହିସାବରେ ଦାବି ରଖୁଛୁ, ଯଦି ଆକୁ ଠିକ୍ରେ ତଦନ୍ତ ନ ହୁଏ, ତାହେଲେ ଅଞ୍ଚଳବାସୀ ଓ କି ବୁଦ୍ଧିଜୀବୀ, ସାମାଜିକ କର୍ମୀ ଏମାନେ ସବୁ ରାଜରାସ୍ତାକୁ ଓହ୍ଲାଇବେ।